ଆସିଲାଣି ସତରେ? କଣ କହିଲ ବାପା? ହଁ, ଘରେ ଅଛନ୍ତି। ହଁ, ତମେ ଆସ। ହଁ, ରଖୁଛି। ବାପା, ଏ ବାପା, ଏ ବାପା କଣ ଶୁଣିବେ କି ହେଲେ?
ଆରେ କଣ ହେଇଛି, କାହିଁକି ଡାକୁଛୁ ତୁ?
ବାପା, ବିଡିଓ ସାର୍ ଆସିଲେଣି ବା।
ବିଡିଓ ସାର୍ ଆସିଲେଣି। ଇରେ 4 ଦିନରେ ତ 2 ଥର ଘରକୁ ଆସିଲେଣି, ସେ ଆଉ ବ୍ଲକକୁ କେତେବେଳେ ଯାଉଛି କିରେ?
ତମେ କଣ ଜାଣିନ?
ହଁ,
ବିଡିଓ ସାର୍ ଯୋଉଠି ବସିବେ ସେଠି ବ୍ଲକ ଅଫିସ ଯିବା କଣ ଦରକାର?
ହେଇଥିବ ହେଇଥିବ, ସିଏ ତ ତା ବଡ଼ ଦାରିଆ ଲୋକ। ଆଉ ସିଏ ବୁଝିଲୁ ଝିଅ, ତୁ କି ମିସ୍ କଲ୍ ମାରିଲୁ, ସେ ଏମିତି ଟୋକାକୁ ଫସେଇଲୁ ଯେ ସେ ଖାଲି ବିଡ଼ିଓ ଜୋଇଁ ପୁଅ।
କଣ
ଯାଉ, ମୋ ମନଟା ପୁରା ଛାତିଟା ପୁରା ଖୁସି। ଆଉ ଜାନି ଯୌତୁକ ମୋର ଆଉ କିଛି ଅଭାବ ଦେବନି। ଆଉ ତୁ ବୁଝିଲୁ କ'ଣ ନାଇବୁ, କ'ଣ ଖାଇବୁ, କ'ଣ ପିନ୍ଧିବୁ, ବୁଝିଲୁ ଝିଅ, ତତେ ମାନିବାକୁ ପଡ଼ିବ ରେ ଝିଅ।
ତମେ କଣ ଜାଣିନ ବାପା, ମୁଁ କାହା ଝିଅ? ମୁଁ ବା ତମ ଝିଅ।
ପିଲା କାହାର ବା, ବୁଝିଲୁ ଝିଅ। ଆଉ ଯା, ଯଦି ବିଡ଼ିଓ ବାବୁ ଆସିଛନ୍ତି ଥଣ୍ଡା ଫଣ୍ଡା ଟିକେ ଆଣିକି ଦେଇଦେବୁ ଯା। ଏ ନାଇଁ, ଶୁଣୁ ଶୁଣୁ, ଥଣ୍ଡା କାହିଁକି ଆଣିବା, ଘରେ ତ ଲେମ୍ବୁ ଅଛି, ଲେମ୍ବୁଟା କାଟିକିରି ଦେଇଦେବୁ ଆଉ ଯା।
ବାପା, ଘରେ ଲେମ୍ବୁ ଅଛି ଯେ, ହେଲେ ଆମ ଲେମ୍ବୁର ବା ପାଣି ନାହିଁ।
କହିଲା କଣ ନା ପାଣି ନାହିଁ। ଶଳା ସଜ ଲେମ୍ବୁ କାଲି ନେଇକି ଆସିଥିଲି, ଦିଟା ଲେମ୍ବୁ ଘରେ ଅଛି, ଫାଳେ ଚାପିଲେ ଢାଳେ ପାଣି ବାହାରିବ, କହୁଛି କଣ ନା ପାଣି ନାହିଁ। ଯା ଯା, ଲେମ୍ବୁ ସରବତ ଟିକେ ଯା,
ହଉ, ତମେ ରାଗନି, ମୁଁ ଯାଉଛି ନେଇକି ଆଉଛି।
ଜଲ୍ଦି ଜଲ୍ଦି ଯା। ଇରେ ଶଳା ବିଡ଼ିଓ ବାବୁ 4 ଥରରୁ 2 ଥର ଆସିଲାଣି, ଶଳା ମୋ ଝିଅର ତାର କଣ ଡାରିନାରେ ଅଛି କିରେ ସମ୍ପର୍କଟା? ହଁ, କେତେବେଳେ ବିଡ଼ିଓ।
ମଉସା ନମସ୍କାର। ମଉସା
ଆଜ୍ଞା ଟିକେ ବସି ପଡ଼ନ୍ତୁ ଆଜ୍ଞା, ବସି ପଡ଼ନ୍ତୁ ଆଜ୍ଞା।
ଆଜ୍ଞା, କେତେ ବସିବ ଆଜ୍ଞା? ଅଫିସରେ ବସି ବସି ରାଣ୍ଡି ଭତ୍ତା ଦେଇ ଦେଇ ପୁରା ଦରଜ ହେଇଗଲାଣି ପିତା, ଆଉ ବସି ହବନି ଆଜ୍ଞା।
ହଁ ହଁ, ହେଇଥିବ ଆଜ୍ଞା।
ହଁ ଆଜ୍ଞା,
ଆଚ୍ଛା, ଗୋଟେ କଥା ପଚାରିବି ଆଜ୍ଞା,
ପଚାରୁନାହାନ୍ତି, କ'ଣ ପଚାରିବେ ପଚାରୁନାହାନ୍ତି।
ଆପଣଙ୍କ ବାପାଙ୍କ ନାଁଟା କ'ଣ କହିଲେ?
ବାଳକୃଷ୍ଣ ହାତୀ,
ଆଚ୍ଛା, ଗାଁର ନାଁଟା?
ବାଳକୃଷ୍ଣପୁର।
ଶଳା କ'ଣ ବାଳେରେ ବାଳେରେ କ'ଣ ଠିକଣାଟା ସାରିଦେବ କିରେ ଇଏ?
କଥା କ'ଣ ଆଜ୍ଞା, ଆମ ପୂର୍ବପୁରୁଷ ପୁରା ବାଳ ପ୍ରତି ଆଗ୍ରହ ହେଇଯାଇଛି, ସବୁ ବାଳରେ ବାଳରେ ଅଛି ଆଉ।
ଆଚ୍ଛା ଆଜ୍ଞା, ଆପଣ ତ ଜମିଦାରିଆ ଲୋକ ଭଳିଆ ଦେଖାଯାଉଛି, ହେଲେ ଆପଣ ତ ଜମି ବାଡ଼ିଆଲି କ'ଣଟା ଥିବ?
ହଁ, ଦି ବାଟି ଜମି ଆଜ୍ଞା, ଗୁଆ ଗଛ, ନଡ଼ିଆ ଗଛ, ପିଜୁଳି ଗଛ ଏତେ ଅଛି ଯେ 3-4 ଜଣଙ୍କ ଲେବର କଲେ ଗଣି ମଧ୍ୟ ଦିନରେ ଗଣି ପାରୁନାହାନ୍ତି।
ହଁ ହଁ
ଅଛି ଗୋଟେ ସେଇଆ। ଆଉ କଥା କ'ଣ ଆଜ୍ଞା, ଘର କଥା ଆପଣଙ୍କୁ ମିଛ ମତେ ସତ।
ହଁ ହଁ ହଁ
ଜେଜେବାପା ସମୟରେ ଘରେ ସୁନା ରଖିଥିଲେ।
ହଁ ହଁ
ଜେଜେବାପା କହିଲେ କାହିଁକି ଏଇଠି ସେଠି ସୁନା ରଖିବା, ସୁନା କାନ୍ଥ କରିଦେଇଛୁ, ଲୋକ ଦେଖୁଛନ୍ତି ଆଉ।
ହଁ, ହେଇଥିବ ହେଇଥିବ। ଆଚ୍ଛା ବାପା, ଇଏ ଆପଣ ଓଏସିଟା କେବେ ପାଇଲେ?
ହଁ, ଓଏସି କ'ଣ ଆଜ୍ଞା? ମନେ ନାହିଁ ଆଜ୍ଞା।
ମନେ ନାହିଁ?
ନାଇଁ ଆଜ୍ଞା,
ଆଚ୍ଛା, ଫାଷ୍ଟ ପୋଷ୍ଟିଂଟା କୋଉଠି ପାଇଥିଲେ?
ଭୁଲି ଯାଇଛି ଆଜ୍ଞା, ଭୁଲି ଯାଇଛି
ଆଚ୍ଛା, କୋଉ ବ୍ଲକରେ ପାଇଲେ ପୋଷ୍ଟିଂଟା କହିଲେ?
ଆଜ୍ଞା, ସେଇଟା ବି ଭୁଲି ଯାଇଛି ଆଜ୍ଞା।
ସେଇଟା ହେଲେ ଭୁଲି ଯାଇଛନ୍ତି।
ଆଜ୍ଞା
ଆପଣଙ୍କ ମାର କେତୁଟା ପିଲା ଆଉ ତମେ କେତେ ନମ୍ବର କହିଲ?
ଆଜ୍ଞା, ମନେ ନାହିଁ ଆଜ୍ଞା, ମନେ ନାହିଁ।
ମନେ ନାହିଁ?
ନାଇଁ ଆଜ୍ଞା।
ଆଚ୍ଛା, ଆପଣ ବାପା ଆଡୁ ଜନ୍ମ ହେଇଛନ୍ତି ନା ଏ ଯୋଉ ଗାଁ ବାଲା ଆଡୁ ଜନ୍ମ ହେଇଛନ୍ତି?
ଆଜ୍ଞା, ଗବେଷଣା ଚାଲିଛି, ଏ ପର୍ଯ୍ୟନ୍ତ ଜଣା ପଡୁନି ଆଜ୍ଞା।
ଆଜ୍ଞା
ମୋର କଥା ଗୋଟେ ଆଜ୍ଞା, ଠିକ ସମୟରେ ଠିକ କଥା ମନେ ପଡ଼ିବନି ଆଜ୍ଞା। ଆଉ ଏଇଟା ଆମ ପିଲାବେଳୁ ମୋର ଏଇଟା ଅଭ୍ୟାସ ରହିଯାଇଛି।
ହଁ
ଆଉ ଗୋଟେ କଥା କହିନ୍ତି ଆଜ୍ଞା, ଆପଣ ଟିକେ ଝିଅକୁ ଡାକିଦିଅନ୍ତି,
ହଁ ଆଜ୍ଞା। ଇଏ କୋଉ ଶଳା ବ୍ଲକରେ ଇଏ ଶଳା ଚାକିରି ଦେଲା କିରେ ଏଇଟାକୁ? ଆଚ୍ଛା, କ'ଣ କହିଲେ ଜୋଇଁ ପୁଅ?
ଝିଅକୁ ଟିକେ ଡାକିଦେବି ଆଜ୍ଞା।
ଝିଅକୁ ଡାକିଦେବା କି? ଝିଅ ପାଖରେ କ'ଣ କାମ ଥିଲା କି ଏବେ?
ଏପଟେ ବଳକୁ ତ ଯିବି, ଏପଟେ ଦେଖା କରି ଟିକେ ପଳେଇଥାନ୍ତି। ଆଉ
ହଁ ହଁ, ହଉ ଟିକେ ବସ, ମୁଁ ଟିକେ ଡାକିଦେବି ନହେଲେ ଝିଅକୁ।
ଡାକନ୍ତୁ ଡାକନ୍ତୁ।
ଝିଅ, ଆରେ କେତେବେଳୁ ଗଲୁଣୁ, ଲେମ୍ବୁ ପାଣି ଟିକେ ଆଣିକି ଦେ।
ହଁ ବାପା, ଯାଉଛି।
चली चुरा के दिल मेरा गोरिया चली।
ଧଇଲା ଲୋ, ଧଇଲା ଲୋ, ଧଇଲା ଲୋ, ହାତ ମୋର ଧଇଲା ଲୋ। ରସିକିଆ ଭିଡିଓ ମାଷ୍ଟର, ରସିକିଆ ଭିଡିଓ ମାଷ୍ଟର।
ଏମା ଗିଲାସ ଇଆଡ଼େ, ନଜରଟା କୁଆଡ଼େ?
ନାଇଁ ନାଇଁ ନାଇଁ, ହୟୋ।
କଣ?
ତମ ଛଣାରେ କେଡ଼େ ବଡ଼ କଣା ଆଉ।
କାଇଁ, କଣ ହେଲା କି?
ହଁ, ପେଟରେ ମଞ୍ଜି ଗୁଡ଼ା ପଳେଇ ଜାଣିଛ ନା, ଗଛ ଉଠିଯିବ ମଞ୍ଜି ଭିତରେ।
ଲେମ୍ବୁ ମଞ୍ଜି ଖାଇଲେ କଣ, ମଞ୍ଜିରେ ଖାଇଲେ କଣ ଗଛ ହେଇଯିବ?
ପେଟ ଭିତରେ ମଞ୍ଜି ଗଲେ ଗଛ ହବନି।
ଫଳ ଫଳିବ ଆଉ କଣ।
ଆଜ୍ଞା, ଲେଟ୍ରିନ୍ଟା କୋଉଠି?
କି କଣ ହେଲା କି?
ବାସି କାମଟା ସାରିକି
ଆପଣ କଣ ରାତିର ବାସି କାମଟା ସାରିକି ଆସିନଥିଲେ କି?
ଲେଟ୍ରିନ୍ଟା କୋଉଠି ଅଛି କହୁନାହାନ୍ତି? ଲେଟ୍ରିନ୍ କୋଉଠି ଅଛି?
ପୁରା ଲାଷ୍ଟକୁ ଯିବ, ପୁରା ପଛରେ।
ତମେ ମୁହଁରେ ରଖିବ, ସେ ଲାଷ୍ଟକୁ କାମ ରଖିଦେଉଛ।
ଆମର ଯାହା ଅଛି ନା ଆଉ।
ତମର ଥିଲେ ମୁଁ କଣ କରିବି? ଲେଟ୍ରିନ୍ଟା ନାହିଁ।
ଏ ଝିଅ,
କଣ?
ଜୋଇଁ ପୁଅ ତ ବେଗଟା ଦେଇକି ଆସିଲେ, ସେ ଭିତରେ କଣ ମିଠା ପିଠା ଟିକେ ଆଣିକି ରଖିଥିବେ, ଟିକେ ଦେଖିବା। ସେ ତ ଜାଣିଛନ୍ତି ଶ୍ୱଶୁର ବୁଢ଼ାଟା ଟିକେ ମିଠାରେ ଟିକେ ଆଗ୍ରହ, ଟିକେ ଦେଖିବା।
ଇଏ କଣ କରୁଛ? ସେ ନାହାନ୍ତି, ତାଙ୍କ ବ୍ୟାଗ ଦେଖୁଛ?
ଏ ରହ, ଟିକେ ଦେଖୁଛି ରହ।
ତମେ ଅତି ଗାଲୁଆ ଲୋକଟେ।
ଇରେ ହେ, ଇଏ ଭିତରୁ କଣ ଆଳୁ ଖୋଳୁ ଖୋଳୁ କଣ ମହାଦୀପ ବାହାରୁଛନ୍ତି?
କଣ ହେଲା?
ବୁଝିଲୁ ଝିଅ, ତୁ କୋଉ ଜୋଇଁ ପୁଅକୁ ପଟେଇଥିଲୁ କିରେ?
ମଉସା, ଲେଟ୍ରିନ୍ ସଫା କରିନ, ସର୍ଫ ନାହିଁ, ସାବୁନ ନାହିଁ, ଏମିତିରେ ମୁଁ ଖାଲି ଜମା ଖାଇବି, ଜାଣିଛ ନା?
ଇଏ କଣ?
କଣଟା ଇଏ କଣ?
ଇଏ କଣ?
କଣଟା ଇଏ କଣ?
ଇଏ।
Oh, no, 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 no.
ଏ କଥା କଣ ମଉସା, ଦାଣ୍ଡ କାନି ଶୁଖା ହେଇଥିଲା, ଏଇଟା ପିନ୍ଧି ପଳେଇଛି। ମୋର ଠିକ ସମୟ ଠିକ ମଥା ମନେ ପଡୁନି।
ଆଚ୍ଛା ବାପା, ଏଇଟା କଣ?
ଆରେ ତମେ ଏମିତି ଛୋଟ ପିଲା ଭଳିଆ କାନ୍ଦୁଛ କଣ ପାଇଁ?
ଏଇଟା ମୋ ବାପାଙ୍କ ସ୍ମୃତି। ଏଇଟାକୁ ଗଳେଇ ଗଳେଇ ମୋ ବାପା ମତେ ଭିଡ଼ିଓ କରିଥିଲେ, ସେଇଥିପାଇଁ ମୁଁ ଯୁଆଡ଼େ ଗଲେ ବାପାଙ୍କ ସ୍ମୃତି ଧରି ଯାଉଛି।
ଓହ, ପିଲା ବେଳୁ ବାପା କେତେ ଗଳେଇଥିବେ ଆଉ ହଇରେ।
ଆଜ୍ଞା
ଆରେ କଣ ହେଲା? ତମେ ଏମିତି ସେମିତି କଣ ହଉଛ?
ନାଇଁ, ସମୟ ହେଇଗଲା, 10ଟା 15 ହେଲା, ଟ୍ରେନ୍ ବେପାର ମାନ୍ଦା, ବେପାର ମାନ୍ଦା।
ଆରେ କଣ ସମୟ ହେଇଗଲା?
ଆଜ୍ଞା, ଲୋକ ପଳେଇ ସବୁ ଭତ୍ତା ବାଣ୍ଟିବାକୁ ହବ, ଯିବାର ଅଛି, ଆଉ ରହିହବନି।
କିଏ କଣ ହେଇଛି, ଏତେ ତରତର କାହିଁକି ହଉଛନ୍ତି?
ଆଉ
ଏ ଆରେ ଆରେ, ଟିକେ ରୁହନ୍ତୁ। ଏଠି ଜୋଇଁ ପୁଅ, ଝିଅ ତ ଅଣ୍ଡା ଝୋଳ କରିଛନ୍ତି, ଖାଇକି ଯିବେ ଆଉ କଣ।
ଆଜ୍ଞା, ଆଉ ଥରେ କେତେବେଳେ ଖାଇବି। ଭିଡ଼ିଓ ଜୋଇଁ ଝିଅକୁ ରାଣୀ କରି ରଖିବି, ବାହାଘର ପାଇଁ ସବୁ ଯୋଜନା କରିବି। ବାସ୍, ସମୟ ନାହିଁ।
ଆରେ ଶୁଣ, ତମ ସାଙ୍ଗେ ଢେର କଥା ହବାର ଅଛି ପା।
କ'ଣ? ରାତିରେ ଭିଡ଼ିଓ କଲ୍ କଲେ ତାହିଁରେ କର କଥା ହେବା, ଏବେ ସମୟ ନାହିଁ, ମୁଁ ଯାଉଛି ହେଲା, ଆଉ ଥରେ କେତେବେଳେ।
ଯା ପଳେଇଲେ।
ଯା ହଉ ଝିଅ, କି ଜୋଇଁ ପୁଅଟାକୁ ତୁ ମତେ ପଟେଇକି ରଖିଥିଲୁ ଯେ ମୋର ତ ମନ ପୁରା ଖୁସି ଆଉ।
ତମେ ସବୁବେଳେ ଏମିତି କହିବ ଆଉ।
କଣ ଏମିତି କହିବୁ? ଚାଲ ଦେଖିବା ଘରକୁ ଚାଲ।
ତମେ ଛେନା ଗୁଡ଼ଟା କହିବ।
ଆରେ।